ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା କଦଳୀ ଆଉ ଆଳୁରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏହି ରେସିପି ସହିତ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସବୁ ଖାଇପାରିବେ। ଏଇଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ଆଗରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ତ କଞ୍ଚା କଦଳୀର ଏଇ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି କିଛି କଦଳୀକୁ ଏଇଭଳି ଲମ୍ବା ଲମ୍ବା ଖଣ୍ଡ କରି କାଟି ନେଇଛି। କଦଳୀକୁ ମଝିରୁ ଦୁଇ ଖଣ୍ଡ ଲେଖାଏଁ କରି ତାପରେ ତାକୁ ଚାରି ଖଣ୍ଡ ଲେଖାଏଁ କରି କାଟି ନେଇଛି। ତ ଏଇଠି କିଛି ଆଳୁକୁ ମୁଁ ସେଇଭଳି ଲମ୍ବା ଲମ୍ବା କରି କାଟିଛି। ତ ଏପଟେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେବା 2 ଚାମଚ ସୋରିଷ, 1 ଚାମଚ ଜିରା ଦେଇଦେବା, କିଛି ରସୁଣ ଦେଇଦେବା ଆଉ ଦୁଇଟି କଞ୍ଚା ଲଙ୍କା, ଅଳ୍ପ ପାଣି ଦେଇ ଏଇଟାକୁ ଚିକଣ ଗୋଟେ ମସଲା ଆମେ ବନେଇ ନେବା। ତ ଏଇଠି ଆମର ମସଲା ବଟା ଏକଦମ ରେଡ଼ି ହେଇଯାଇଛି। ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ କାଟି ରଖିଥିବା ପରିବାକୁ ପକାଇଦେବା ଆଉ ବାଟି ରଖିଥିବା ସୋରିଷ ମସଲାକୁ ଦେଇ ସେଥିରେ ଅଧା କପ୍ ଭଳିଆ ପାଣି ଦେଇଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ହାଇ ଫ୍ଲେମ୍ରେ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଯେତେବେଳେ ଭଲ ଭାବରେ ଫୁଟିଯିବ, ତାକୁ ଟିକେ ଭଲସେ ଆମେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ କଡ଼େଇକୁ କଭର୍ କରି କଦଳୀକୁ ସିଝିବା ଯାଏଁ ଛାଡ଼ିଦେବା। ତ ଲୋ ଫ୍ଲେମ୍ରେ କଦଳୀ ଆଳୁକୁ ମୁଁ ଏଇଠି ପାଖାପାଖି 10 ମିନିଟ୍ ଯାଏଁ ସିଝେଇ ନେଇଛି। ତ ଏଇଠି ଆମର କଦଳୀ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇଟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ସେଇ କଡ଼େଇ ଧୋଇକି ସେଥିରେ ଦେଇଦେବା ଅଳ୍ପ ସୋରିଷ ତେଲ। ତ ତେଲ ଗରମ ହେଇଯିବା ପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା, ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ତ ପିଆଜ ଭାଜି ହେଇସାରିବା ପରେ ଏଠି ଗୋଟେ ବଡ଼ ସାଇଜ୍ର କଟା ଟମାଟୋକୁ ଦେଇଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଦେବା ଆଉ ତରକାରୀରେ ଭଲ କଲର୍ ଆଣିବା ପାଇଁ ଏଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ତ ଏଇଠି ଲୋ ଫ୍ଲେମ୍ରେ କଢ଼େଇକୁ କଭର୍ କରି 2 ମିନିଟ୍ ଯାଏଁ ଆମେ ଟମାଟୋକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ସିଝିଯିବା ପରେ ଆମେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ତାପରେ କିଛି କଟା ଧନିଆ ପତ୍ର ଦେଇ ଏଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ 2 ମିନିଟ୍ ଯାଏଁ ଏଇଟାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ହି କମ୍ ସମୟରେ ଆମର କଞ୍ଚା କଦଳୀରୁ ଗୋଟେ ବହୁତ ହି ସ୍ୱାଦିଷ୍ଟ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇ ରେସିପିକୁ ଗରମ ଗରମ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଭଳି ଭାବରେ ଆପଣ ଥରେ କଞ୍ଚା କଦଳୀକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।